କମିଶନରେଟ ଟ୍ରାଫିକ_ପୋଲିସର_ଅମାନବୀୟ_ଆଚରଣ। ଫାଇନକୁ ନଗଦ ଆକାରରେ ନେବା ପାଇଁ ପୋଲିସର ଜିଦ୍, ଅନଲାଇନ ନେବାକୁ ମନା। ଗାଡିଭିତରେ 50 ମିନିଟ ଧରି ବସିରହିଲା 9 ବର୍ଷର ଶିଶୁ। ରାସ୍ତାରେ ୟୁଟର୍ନ ନେଇଥିବା ଏକ ଗାଡିଭିତରେ ଶିଶୁକୁ ରହିବାକୁ ପଡ଼ିଥିଲା ଏବଂ ଜୋରିମାନା ଦେବା ପାଇଁ ଗାଡି ମାଲିକ ହନ୍ତସନ୍ତ ହୋଇଥିଲେ। ଏମିତି ଘଟଣା ଭୁବନେଶ୍ୱର ଏଜି ଛକରେ ଘଟିଛି। ଟ୍ରାଫିକ ପୋଲିସର ଏପରି କାର୍ଯ୍ୟ ରାଜଧାନୀରେ ଆଲୋଚନାର ବିଷୟ ହୋଇଛି। ଜନତାଙ୍କ ପୋଲିସ କାହା ପାଇଁ ବୋଲି ପ୍ରଶ୍ନ ଉଠିଛି। ସରକାରଙ୍କ ନିର୍ଦ୍ଦେଶକୁ ଟ୍ରାଫିକ ପୋଲିସ ଉପେକ୍ଷା କରୁଥିବା ଏ ଘଟଣାରୁ ଜଣାପଡ଼ିଛି। ଇ ଚାଲାଣ ଏବଂ ଇ ପେମେଣ୍ଟକୁ ପୋଲିସ ଉପେକ୍ଷା କରିବାରୁ ସାଧାରଣ ଲୋକେ ହଇରାଣ ହେବା ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ମଙ୍ଗଳବାର ସମୟ ପ୍ରାୟ 10:30ଟା ସମୟରେ ସ୍କୁଲରୁ ଶିଶୁକୁ ନେଇ ଚାଳକ ରାଜଭବନ ଆଡୁ ଲକ୍ଷ୍ମୀସାଗର ଅଭିମୁଖେ ଆସୁଥିଲେ। ଏ ସମୟରେ ଏଜି ଛକରେ ଟ୍ରାଫିକ ଲାଇଟ୍ ନାଲି ଥିଲା। ତେବେ ବିଳମ୍ବ ହେବା ଜାଣି ଚାଳକ ବାମ କଡ଼ ଦେଇ ରାଜମହଲ ଆଡ଼କୁ ଯିବା ପାଇଁ ୟୁଟର୍ନ କରିଥିଲେ। ସେଠାରେ ଜଗିଥିବା ଟ୍ରାଫିକ ପୋଲିସ ଗାଡ଼ିକୁ ଅଟକାଇଥିଲେ ଏବଂ ଟ୍ରାଫିକ ନିୟମ ଉଲ୍ଲଂଘନ କରିଛ, ତୁମକୁ ଜରିମାନା ଦେବାକୁ ପଡ଼ିବ ବୋଲି ପୋଲିସ କହିଥିଲେ। ଏଥିଲାଗି ଚାଳକ କ୍ଷମା ମାଗିବା ସହିତ ଛାଡ଼ିଦେବା ପାଇଁ କାକୁତି ମିନତି ହୋଇଥିଲେ। ହେଲେ ପୋଲିସ ଜିଦ୍ରେ ଅଟଳ ରହିଥିଲେ। ଶିଶୁକୁ ସ୍କୁଲରୁ ନେଇ ଯାଉଛି ଏବଂ ତାଙ୍କୁ ଭୋକ ହେଲାଣି, ଆପଣ ଇ ଚାଲାଣ କରିଦିଅନ୍ତୁ, ଏନେଇ ମଧ୍ୟ ଚାଳକ କହିଥିଲେ। କିନ୍ତୁ ଥାନାକୁ ଯିବା ଲାଗି ଉପସ୍ଥିତ ପୋଲିସ କର୍ମଚାରୀ ତାଙ୍କୁ ବାଧ୍ୟ କରିଥିଲେ। ଘଟଣା ସମ୍ପର୍କରେ ଚାଳକ ଶିଶୁଙ୍କର ମା ଦୀପାନ୍ୱିତା ମିଶ୍ରଙ୍କୁ ଜଣାଇଥିଲେ। ଜରିମାନା ପଠାଇ ଦେବା ପାଇଁ ସେ କଥା ହେବାକୁ ଚାହିଁଥିଲେ ମଧ୍ୟ ପୋଲିସ ଫୋନ୍ ଧରି ନଥିଲା। ପାଖରେ ନଗଦ ଟଙ୍କା ନଥିବାରୁ ଦୀପାନ୍ୱିତା ଥାନା ଅଧିକାରୀ ଆକାଶ ରଣାଙ୍କୁ ସାକ୍ଷାତ କରି ପିଲାଟା ଖାଇନି କି ପିଇନି ଏବଂ ସ୍କୁଲରୁ ଫେରିଲା, ତେଣୁ ଆପଣ ଇ ପେମେଣ୍ଟ ନେଇ ତୁରନ୍ତ ଛାଡ଼ିବାକୁ ମଧ୍ୟ ଅନୁରୋଧ କରିଥିଲେ। ହେଲେ ଥାନା ଅଧିକାରୀ ମନା କରିଦେଇଥିଲେ। ଏହାରି ମଧ୍ୟରେ ପ୍ରାୟ 50 ମିନିଟ ଅର୍ଥାତ୍ ଏକ ଘଣ୍ଟା ପାଖାପାଖି ସମୟ ବିତି ଯାଇଥିଲା। ପରେ ପୋଲିସ ଏକ ସ୍କାନର ଜରିଆରେ ଜରିମାନା ନେଇଥିଲା। ଟ୍ରାଫିକ ପୋଲିସର ଏପରି ଅମାନବୀୟ କାର୍ଯ୍ୟକୁ ନେଇ ଦୀପାନ୍ୱିତା ସୋସିଆଲ ମିଡିଆ ଏକ୍ସରେ ଅଭିଯୋଗ ଆଣିଛନ୍ତି। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଚନ୍ଦନ, ଏ ପୁରା ଘଟଣାକୁ ଯେତେବେଳେ ଆମେ ନଜରକୁ ନବା, ଆମେ କଣ ପ୍ରକୃତରେ ଭାବିବା ଯେ ପୋଲିସର ଯେଉଁ ସର୍ଭିସ କଥା କୁହାଯାଉଛି କାହା ପାଇଁ? ସାଧାରଣ ଜନତାଙ୍କ ପାଇଁ ତ ନୁହେଁ। ଟ୍ରାଫିକ ପୋଲିସ ଯେଭଳି ବ୍ୟବହାର ଆଜି କରିଛି।
ନାଇଁ, ଦେଖନ୍ତୁ, ଗୋଟିଏ କଥା ହଉଛି ଯେ ଟ୍ରାଫିକ ନିୟମର ଉଲ୍ଲଂଘନ କରିଛନ୍ତି, ଏ କଥା ଟିକେ ସେ ମଧ୍ୟ ସ୍ୱୀକାର କରୁଛନ୍ତି ଏବଂ ତାଙ୍କ ଡ୍ରାଇଭର ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିବା ପରେ ଯୋଉ ରହିଛି ଆଇନ ଅନୁସାରେ ଫାଇନ ଦେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେ ପ୍ରସ୍ତୁତ ଥିଲେ ଏବଂ ଯେତିକି ଟଙ୍କା ଫାଇନ ଯୋଉ ରହିଛି ଆଇନ ଅନୁସାରେ ଦେବ ବୋଲି ମଧ୍ୟ ରାଜି ଥିଲେ। କିନ୍ତୁ ଅଭିଯୋଗ ହଉଛି ଯେ ଯେତେବେଳେ ସେ ତାଙ୍କ ଡ୍ରାଇଭରଙ୍କ ପାଖରେ ପଇସା ନଥିଲା ଏବଂ ପରବର୍ତ୍ତୀ ସମୟରେ ଛୋଟ ଶିଶୁଟି କାରରେ ବସିଥିଲା, ଯୋଉଥିରେ କି ଶିଶୁଟି ଭୟଭୀତ ହେଇଯାଇଥିଲା। ତାଙ୍କ ମା ଦୀପନିତା ମିଶ୍ର ଯିଏ ଯାଇକି ପହଞ୍ଚିଥିଲେ ସେଠି, ସେ ପହଞ୍ଚିବା ପରେ ଚାହିଁଥିଲେ ଯେ ଅନଲାଇନ ମାଧ୍ୟମରେ ପେମେଣ୍ଟ କରିବା ପାଇଁ, କାରଣ ତାଙ୍କ ପାଖରେ ଅଫଲାଇନ ଅର୍ଥାତ୍ କ୍ୟାଶ ନାହିଁ। କିନ୍ତୁ ଗୋଟେ କଥା ଆମେ ଦେଖିଛେ, ଟ୍ରାଫିକ ଥାନାରେ ଆମେ ବି ଦେଖୁଛୁ, ସେଠି ଟ୍ରାଫିକ ଥାନାରେ ଯୋଉ ଗାଡି ଗୁଡିକୁ ଧରାଯାଉଛି, ଯୋଉଗୁଡିକ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ସମସ୍ତଙ୍କ ଠାରୁ ସେମାନେ ଅଫଲାଇନ ମୋଡରେ ଅର୍ଥାତ୍ କ୍ୟାଶ କଲେକ୍ସନ କରୁଛନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଯଦି ସବୁ କିଛି ଡିଜିଟାଲ ବ୍ୟବସ୍ଥା କରାଯାଉଛି, ତେବେ କାହିଁକି ବର୍ତ୍ତମାନ ସୁଦ୍ଧା କମିଶନରେଟ ପୋଲିସର ଟ୍ରାଫିକରେ ଫାଇନ ଆଦାୟ ଟିକେ ମଧ୍ୟ ବର୍ତ୍ତମାନ ଡିଜିଟାଲ କରାଯାଇ ପାରିନାହିଁ? କାହିଁକି ବର୍ତ୍ତମାନ ସୁଦ୍ଧା ସେଇ କ୍ୟାଶ ମୋଡରେ ଟଙ୍କା ନିଆଯାଉଛି ଏବଂ ହାତ ଲେଖା ଯୋଉ ରହିଛି ଚାଲାଣ କାଟିକି ଦିଆଯାଉଛି? ତେଣୁ ଇଏ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଆଗରୁ ଅନେକ ଲୋକ ଏମିତି ପ୍ରଶ୍ନ କରିଛନ୍ତି, କିନ୍ତୁ ଯଦି ଦେଖିବା ଯେ ଏକ୍ସରେ
ରାଜ୍ୟ ସରକାର ହୁଅନ୍ତୁ କିମ୍ବା ପୁରା ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ଯେତେବେଳେ ସମସ୍ତେ ଡିଜିଟାଲ ହେବା ପାଇଁ ଚାହୁଁଛନ୍ତି, ଟ୍ରାଫିକରେ ଏ ଡିଜିଟାଲାଇଜେସନ କେବେ ଆସୁଛି ତା ଉପରେ ନଜର। କାହିଁକି ନା ଆଜି ଯେଭଳି ଘଟଣା ଘଟିଲା, ଯେତେବେଳେ କି ଇ ଚାଲାଣର ବ୍ୟବସ୍ଥା ଅଛି ଏବଂ ଯେଉଁ ଉଲ୍ଲଂଘନ କରିଛନ୍ତି ଆଇନର, ଯିଏକି ମାନୁଛନ୍ତି, ଯିଏକି ଗାଡ଼ି କ୍ରସ୍ କରିଛନ୍ତି, କିନ୍ତୁ ତାପରେ ମଧ୍ୟ ସେ ଯଦି ପେମେଣ୍ଟ କରିବା ପାଇଁ ରାଜି ଅଛନ୍ତି, ଇ ଚାଲାଣ କାଟିବା ପାଇଁ ରାଜି ଅଛନ୍ତି, ତାପରେ ବି କାହିଁକି କ୍ୟାସ୍ ଆକାରରେ ନେବା ପାଇଁ ହିଁ ଯଦି ଜିଦ୍ ଧରିଲେ ଟ୍ରାଫିକ ପୋଲିସ ଅଧିକାରୀ ଜଣଙ୍କ? ଏବଂ ଏ ବାବଦରେ କୋଉଠି ନା କୋଉଠି ଟ୍ରାଫିକ ଡିପାର୍ଟମେଣ୍ଟ ମଧ୍ୟ ଚିନ୍ତା କରିବା, ତର୍ଜମା କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।